ଏବେ ଯେଉଁ ଇରାନ ଭର୍ସେସ୍ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ତାକୁ ନେଇକରି ଆମ ଦେଶ ଉପରେ ବହୁତ ଇମ୍ପାକ୍ଟ ପଡ଼ିଛି। ବହୁତ ଇମ୍ପାକ୍ଟ ଯେମିତିକି ଆମର ପାୱାର ସେକ୍ଟର ଉପରେ ଆର ବହୁତ ପ୍ରଭାବ ପଡ଼ିଛି। କ୍ରୁଡ୍ ଅଏଲ୍ ନ ଆସିପାରିଲେ ପେଟ୍ରୋଲ ଡିଜେଲ ପ୍ରାଇସ୍ ତ ବଢ଼ିଯିବ। ଆଉ ଗ୍ୟାସ୍ର ସମସ୍ୟା ଆପଣମାନେ ସମସ୍ତେ ଦେଖିବେଣି, ଜାଣିବେଣି କ'ଣ ଅସୁବିଧା ହେଉଛି। ତାପରେ ପେଟ୍ରୋଲ ଡିଜେଲ ଯଦି ନ ଆସିବ, ଆସିବାରେ କି ଯେତିକି ଆସୁଛି କମ୍ ଆସିବ କି ଅଧିକା ପଇସା ଦେଇ ଯଦି ଆମେ କ୍ରୁଡ୍ ଅଏଲ୍ କିଣିବାକୁ ପଡ଼ିବ, ଏ କ୍ରୁଡ୍ ଅଏଲ୍ରୁ ଏସବୁ ବନୁଛି ନା, ତ ଆମକୁ ଡିଜେଲ ବଢ଼ିଲେ ଅଲ୍ଟିମେଟଲି ଟ୍ରାନ୍ସପୋର୍ଟେସନ୍ ବଢ଼ିଯିବ, ଦରଦାମ ବଢ଼ିଯିବ। ଆଉ ଗ୍ୟାସ୍ର ସମସ୍ୟା କ'ଣ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି ଆଉ ବୁଝି ଯାଇଥିବେ ଭଲ ଭାବେ। ତେଣୁ ଆମେ ଗୋଟେ କମନ୍ ମ୍ୟାନ୍ ହିସାବରେ, ସାଧା ସିଧା ଲୋକ ହିସାବରେ ଆମେ କ'ଣ କରିପାରିବା ଯାହାଫଳରେ ଆମେ ଏଥିରୁ କିଛି କାଂଶରେ ବଞ୍ଚିପାରିବା? ତାପରେ ସବୁ ଜିନିଷ ଆମ ହାତରେ ନାହିଁ। ଯୁଦ୍ଧ ଚାଲିଛି, କ'ଣ ହେବ କ'ଣ ନାହିଁ, ତାର ଆଉଟକମ୍ କ'ଣ ଆସିବ, ସେଗୁଡ଼ା ଆମ ହାତରେ ନାହିଁ। ଆମେ ସାଧାରଣ ଲୋକ ହିସାବରେ ଆମେ କ'ଣ କରିପାରିବା ଯାହାଦ୍ୱାରା ଆମ ପାଇଁ ବେଟର୍ ହେବ? ଆମ ପାଇଁ ବେଟର୍ ହେଲେ ତ ଅଲ୍ଟିମେଟଲି ଦେଶ ପାଇଁ ବେଟର୍ ହେବ, କାରଣ ସାଧାରଣ ଲୋକଙ୍କର ହିତରେ ହିଁ ଦେଶ ହିତ। ସାଧାରଣତଃ ଟ୍ରାନ୍ସପୋର୍ଟ ଦରଦାମ ବଢ଼ିଲା, ଡିଜେଲ ପ୍ରାଇସ୍ ବଢ଼ିଲା, ସାଧାରଣ ଲୋକ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ଆକ୍ଚୁଆଲି ୟୁଜ୍ କରୁଛନ୍ତି ବାଇକ୍। ବାଇକ୍ରେ ଯେଉଁ ପକାଉଛନ୍ତି ପେଟ୍ରୋଲ, ପେଟ୍ରୋଲ ଯେଉଁ ପକାଉଛନ୍ତି, ପେଟ୍ରୋଲ ପ୍ରାଇସ୍ ଯଦି ବଢ଼ିଯିବ ଏସବୁ ପ୍ରୋବ୍ଲେମକୁ ନେଇକିରି, କ୍ରୁଡ୍ ଅଏଲ୍ ବ୍ୟାରେଲ୍ ଯେତେବେଳେ $70 ଥିଲା, ପେଟ୍ରୋଲ ପ୍ରାଇସ୍ ଯାହା ଥିଲା, ଏବେ କ୍ରୁଡ୍ ଅଏଲ୍ ମଝିରେ ବଢ଼ିକିରି $110, $120 ହେଇଥିଲା। ଏବେ 95 ପାଖାପାଖି କ୍ରୁଡ୍ ଅଏଲ୍ ଟ୍ରେଡ୍ କରୁଛି। କିନ୍ତୁ ତାପରେ ବି ପୁଣି ବଢ଼ିପାରେ, କମିପାରେ। କିନ୍ତୁ 70ରୁ ଯିଏ ଚାଲିଥିଲା, $70ରୁ ବଢ଼ିକିରି 110, 120 ହେଇଥିଲା, ଏବେ 95 ପାଖାପାଖି କ୍ରୁଡ୍ ଅଏଲ୍ ପ୍ରାଇସ୍ ଚାଲିଛି ପ୍ରତି ବ୍ୟାରେଲ୍। କିନ୍ତୁ ପେଟ୍ରୋଲ ପ୍ରାଇସ୍ ଏଥିପାଇଁ ସେମ୍ ଅଛି, କାରଣ ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ଦେଇକିରି ତାର କଣ୍ଟ୍ରୋଲ କରି ରଖିଛି। ଯେତିକି ପ୍ରାଇସ୍ ଆମର ଥିଲା ସେତିକି ପ୍ରାଇସ୍ ଅଛି, 100 ଟଙ୍କା ପାଖାପାଖି ଯେଉଁ ଅଛି। କିନ୍ତୁ ଆକ୍ଚୁଆଲି କ୍ରୁଡ୍ ଅଏଲ୍ ଅଲରେଡ଼ି ବଢ଼ିକିରି ଅଛି। ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଦିନ ଦେବ? ସବୁଦିନ ତ ଦେଇପାରିବନି। ଯଦି ଏ ସମସ୍ୟା ରହିଲା ଅଧିକା ଦିନ ଧରି, ପେଟ୍ରୋଲ ପ୍ରାଇସ୍ ଗଭର୍ଣ୍ଣମେଣ୍ଟକୁ ଅଲ୍ଟିମେଟଲି ବଢ଼େଇବାକୁ ପଡ଼ିବ। ଏବେ ବି ଇଲେକ୍ସନ୍ ଅଛି ମୁଣ୍ଡ ଉପରେ, ସେଥିପାଇଁ ହୁଏତ ଗଭର୍ଣ୍ଣମେଣ୍ଟ ବଢ଼ଉ ନଥାଇପାରେ। ଇଲେକ୍ସନ୍ ସରିଲା ପରେ କି କିଛି ଦିନ ଗଲା ପରେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେସନ୍ ଅଛି ନା। ଆମେ ଯେଉଁ ଆପଣ ଯେଉଁ 100 ଟଙ୍କା ପାଖାପାଖିରେ ପେଟ୍ରୋଲ ପାଉଛନ୍ତି, ଗଭର୍ଣ୍ଣମେଣ୍ଟର ସବସିଡ଼ି ଦେଉଛି ବୋଲି ପାଉଛନ୍ତି। ସବସିଡ଼ି ଯେଉଁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ସେ ଫଣ୍ଡ ସେଥିରେ ଖର୍ଚ୍ଚ ହେଉଛି। ଆଉ କେତେ ଦିନ ଗଭର୍ଣ୍ଣମେଣ୍ଟ କରିବ? କରିପାରେ, ନ କରିପାରେ, ଅଲ୍ଟିମେଟଲି ଦେଶରେ ବି ସେଥିରେ ପଇସା ଖର୍ଚ୍ଚ ହେଉଛି। ତେଣୁ ଅଲ୍ଟରନେଟ୍ରେ ଆପଣ ପେଟ୍ରୋଲ ଭେହିକିଲ୍ କମ୍ ୟୁଜ୍ କରିକିରି ତା ଜାଗାରେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରନ୍ତୁ, କାରଣ ଇଲେକ୍ଟ୍ରିକ୍ ଭେହିକିଲ୍ କେଉଁଥିରେ ଚାଲୁଛି? ଇଲେକ୍ଟ୍ରିରେ। ଇଲେକ୍ଟ୍ରି ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁନାହିଁ, ଇଲେକ୍ଟ୍ରି ଆମେ ବନାଉଛେ ଆମ ଦେଶରେ। ସେମିତି ଆଉ ଗୋଟେ ସାଧାରଣ ଲୋକଙ୍କର ସମସ୍ୟା ହେଉଛି, ଇଏ ହେଉଛି ଯାତାୟାତ ପାଇଁ ଆମେ ବାଇକ୍ରେ ଯେଉଁ ପେଟ୍ରୋଲ ପକାଉଥିଲେ, ପେଟ୍ରୋଲ ଜାଗାରେ ଆମେ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ର ବେଶୀ ବ୍ୟବହାର କରିବା, ପେଟ୍ରୋଲ ଭେହିକିଲ୍ର କମ୍ ବ୍ୟବହାର କରିବା, ତାହେଲେ ଇଲେକ୍ଟ୍ରି ଆମ ଦେଶର ପ୍ରଡ଼କ୍ଟ, ଆମେ ତା ପାଇଁ ବାହାର ଦେଶ ଉପରେ ନିର୍ଭରଶୀଳ ହେଉନେ। ସେମିତି ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଆମର ଗ୍ୟାସ୍କୁ ନେଇକିରି। ଗ୍ୟାସ୍ ଆମେ ଇମ୍ପୋର୍ଟ କରୁଥିଲେ ବାହାର ଦେଶରେ, କିନ୍ତୁ ଗ୍ୟାସ୍ ବଦଳରେ ଆମେ ଯଦି ଆମର ଯେଉଁ ଇଣ୍ଡକ୍ସନ୍ କୁକଟପ୍ ଅଛି, ଇଣ୍ଡକ୍ସନ୍ କୁକର୍ ଯାହାକୁ କୁହନ୍ତି, ଆମେ ଯଦି ତାକୁ ବ୍ୟବହାର କରିବା, ସିଏ ବି ଚାଲିବ ଇଲେକ୍ଟ୍ରିରେ। କାରଣ ଯଦି ଗ୍ୟାସ୍ ପ୍ରାଇସ୍ ବି ବଢ଼ିଲା କିମ୍ବା ଯେତିକି ଆମେ ଗ୍ୟାସ୍ ୟୁଜ୍ କରୁଥିଲେ, ଧର ଦୁଇଟା ଗ୍ୟାସ୍ ଜାଗାରେ ଆମକୁ ଗୋଟାଏ ଗ୍ୟାସ୍ ମିଳିଲା, ତ ଆମକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ତାଙ୍କ ପାଖରେ ଅଧିକା ଅପସନ୍। କାହିଁକି ନା ଗ୍ରାମାଞ୍ଚଳରେ ଯେଉଁମାନେ ରହିଲେ ସେମାନଙ୍କ ପାଖରେ ଗ୍ୟାସ୍ ତ LPG cylinder ଗୋଟେ ଅପସନ୍ ଅଛି। ହୁଏତ ତା ପ୍ରାଇସ୍ ବଢ଼ିଯାଇପାରେ ପ୍ରାଇସ୍, କିମ୍ବା ଯେତିକି କ୍ୱାଣ୍ଟିଟି ମିଳୁଥିଲା ଦୁଇଟା ସିଲିଣ୍ଡର ଜାଗାରେ ଗୋଟାଏ ସିଲିଣ୍ଡର ତାଙ୍କୁ ମିଳିପାରେ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଅପସନ୍ ଅଧିକା। କ'ଣ ପାଇଁ? ଗ୍ରାମାଞ୍ଚଳରେ ବି ଇଲେକ୍ଟ୍ରି ଆଭେଲେବୁଲ୍ ଅଛି, ସେମାନେ ଇଲେକ୍ଟ୍ରିକ୍ ଯେଉଁ ଇଣ୍ଡକ୍ସନ୍ କୁକର୍ ଅଛି ତାକୁ ବ୍ୟବହାର କରିପାରିବେ। ପ୍ଲସ୍ ତାଙ୍କ ପାଖରେ ଆଡ଼ିସନାଲ୍ ଜିନିଷ ଯେଉଁ ଜାଳେଣୀ ମିଳୁଛି, ସେମାନେ ଚୁଲିରେ ବି ଆରାମସେ ଜାଳେଣୀ ବି ବ୍ୟବହାର କରିପାରିବେ, କାଠ ପତ୍ର ଜାଳିକିରି ରୋଷେଇ ବି କରିପାରିବେ। କିନ୍ତୁ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଯେଉଁଠି ଜାଳେଣୀ ଯେଉଁଠି ମିଳୁନି, ସେମାନଙ୍କ ପାଖରେ କ'ଣ ଅପସନ୍ ଅଛି? ଗ୍ୟାସ୍ ସିଲିଣ୍ଡର ଯେଉଁଠି ପ୍ରୋବ୍ଲେମ୍ ଚାଲିଛି। ତ ତେଣୁ ଇଣ୍ଡକ୍ସନ୍ କୁକଟପ୍ ଯଦି ଆପଣ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ତ ଇଲେକ୍ଟ୍ରିକ୍ କୁକଟପ୍ ସିଫ୍ଟ କରିହେବ ନାହିଁ, କିନ୍ତୁ ଆପଣ ଧର ଟୋଟାଲ ଗ୍ୟାସ୍ ଉପରେ ନିର୍ଭରଶୀଳ ଥିଲେ, ଟୋଟାଲ ଗ୍ୟାସ୍ ଉପରେ ନିର୍ଭରଶୀଳ ନ ହୋଇ ଯଦି ଆପଣ ଇଣ୍ଡକ୍ସନ୍ କୁକର୍ ଉପରେ ବି କିଛି ନିର୍ଭରଶୀଳ ହେବେ, ଅଧା କଲେ ଇଣ୍ଡକ୍ସନ୍ କୁକର୍ରେ ରୋଷେଇ, ଆଉ ଅଧା କଲେ ଗ୍ୟାସ୍ରେ ରୋଷେଇ, ତ ଗ୍ୟାସ୍ରେ ଏ ଯେଉଁ ସମସ୍ୟା ଚାଲିଛି ଆପଣଙ୍କୁ ସେଥିରୁ ବହୁତ ରିଲିଫ୍ ମିଳିବ। ଆମେ ଯେଉଁ କ୍ରୁଡ୍ ଅଏଲ୍ ମଗାଉଛେ ବାହାର ଦେଶରୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ବାହାର ଦେଶ ଉପରେ ଆମେ ନିର୍ଭରଶୀଳ ହେଉଥିଲେ, କିନ୍ତୁ ଇଲେକ୍ଟ୍ରି ହେଉଛି ଆମ ନିଜ ଦେଶର ପ୍ରଡ଼କ୍ଟ। ଇଲେକ୍ଟ୍ରି ପାଇଁ ଆମେ ବାହାର ଦେଶ ଉପରେ ଏତେ ନିର୍ଭର ହେଉନୁ। କ'ଣ ପାଇଁ ନା ଆମେ ନିଜେ ଇଲେକ୍ଟ୍ରିସିଟି ବନଉଛୁ। ଆମ ଦେଶରେ ଯେତିକି ଇଲେକ୍ଟ୍ରିସିଟି ବନୁଛି ଆଜିକା ଡେଟ୍ରେ ପାଖାପାଖି 75% ସେ ବନୁଛି କେଉଁଥିରୁ? କୋଇଲାରୁ।
କାରଣ କୋଇଲା ଆମ ଦେଶରେ ସଫିସିଏଣ୍ଟ ଅଛି। ଆପଣମାନେ ଜଣେ ଜଣେ କହିବେ, ନାଇଁ, ଆମ ଦେଶରେ ବି ୱାଟରରୁ ଇଲେକ୍ଟ୍ରିସିଟି ତିଆରି ହେଉଛି, ୱିଣ୍ଡରୁ ବି ତିଆରି ହେଉଛି। ହଁ, ୱିଣ୍ଡରୁ ତିଆରି ହେଉଛି, ୱାଟରରୁ ତିଆରି ହେଉଛି, ଏସବୁ ମିଶିକିରି 25% ଭିତରେ। କିନ୍ତୁ ଏବେ ବି 75% ଆମେ କୋଇଲାରୁ ତିଆରି କରୁଛେ ଇଲେକ୍ଟ୍ରିସିଟି। କୋଇଲା ଆମ ଦେଶରେ ଭରପୁର ଅଛି, କୋଇଲାର ଅଭାବ ନାହିଁ। ତେଣୁ ଆମେ ଧୀରେ ଧୀରେ ଯଦି ଇଲେକ୍ଟ୍ରିକ୍ ଆଡ଼କୁ ସିଫ୍ଟିଂ କରିବା, ଆମେ ଧୀରେ ଧୀରେ ସୋଲାର ପ୍ୟାନେଲ୍ ଲଗେଇବା, ଇଣ୍ଡକ୍ସନ୍ କୁକର୍ ୟୁଜ୍ କରିବା, ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିବା। କାରଣ ଇଲେକ୍ଟ୍ରିକ୍ ହେଉଛି ଆମ ଦେଶର ନିଜର ପ୍ରଡ଼କ୍ଟ। ଇଲେକ୍ଟ୍ରିକ୍ ପାଇଁ ଆମେ 75% ବ୍ୟବହାର କରୁଛେ, କୋଇଲାର ବ୍ୟବହାର କରୁଛେ ଇଲେକ୍ଟ୍ରିସିଟି ତିଆରି କରିବା ଲାଗି। କୋଇଲା ଆମ ଦେଶରେ ସଫିସିଏଣ୍ଟ ଅଛି। କୋଇଲା ପାଇଁ ଆମେ ବାହାର ଦେଶରେ ଏତେ ନିର୍ଭର ହେଉନୁ, କାରଣ ଆମ ଦେଶରେ ସଫିସିଏଣ୍ଟ କୋଇଲା ଅଛି। ଆମେ ଯଦି ଏଇ ଜିନିଷର ପାଳନ କରିବା, ଧୀରେ ଧୀରେ ଭାରତ ଆତ୍ମନିର୍ଭର ବନି ବି ପାରିବ। ଧୀରେ ଧୀରେ ଆତ୍ମନିର୍ଭର ଜାଗାରେ ଆମେ ଯଦି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା ପେଟ୍ରୋଲ ଗାଡ଼ି ଜାଗାରେ, ଆଉ ଇଣ୍ଡକ୍ସନ୍ କୁକର ବ୍ୟବହାର କରିବା LPG ଜାଗାରେ, ଧୀରେ ଧୀରେ ସମ୍ପୂର୍ଣ୍ଣ ତ ସିଫ୍ଟିଂ ହେଇପାରିବନି। ଆମେ ଧର ଅଧା ଅଧି କରିଦେଲେ, ଇଲେକ୍ଟ୍ରିକ୍ ଭେହିକିଲରେ ଆମେ କମ୍ ବାଟ ଯାଉଛେ, ଇଲେକ୍ଟ୍ରିକ୍ ଗାଡ଼ିରେ ପଳେଇଲେ, କି ଯେଉଁଠି ଆମର ଇଣ୍ଡକ୍ସନ୍ କୁକରରେ କାମ ଚଳି ଯାଉଛି, ଇଣ୍ଡକ୍ସନ୍ କୁକରରେ ରୋଷେଇ କିଛି କଲେ, କିଛି ଗ୍ୟାସରେ କଲେ। ଆମେ ଯେଉଁ ଟୋଟାଲ ନିର୍ଭର ଥିଲେ ସେ ଜିନିଷ ଉପରେ, ଗ୍ୟାସ୍ ଉପରେ ହଉ, ପେଟ୍ରୋଲ ଡିଜେଲ ଉପରେ ହଉ, କିଛି ତ କମିବ। କିଛି କମିଲେ ଇଲେକ୍ଟ୍ରିକ୍ ଉପରକୁ ଯେଉଁ ସିଫ୍ଟିଂ କରିବା, ଇଲେକ୍ଟ୍ରିକ୍ ଆମ ଦେଶର ପ୍ରଡ଼କ୍ଟ। କାରଣ ଇଲେକ୍ଟ୍ରିକ୍ ତିଆରି ହେଉଛି କେଉଁଠୁ? ମେଜରିଟି କୋଇଲାରୁ 75%, ୱିଣ୍ଡରୁ ବି ତିଆରି ହେଉଛି, ୱାଟରରୁ ବି ଡ୍ୟାମ୍ ବନେଇକିରି ପାଣିରୁ ବି ତିଆରି ହେଉଛି, କିନ୍ତୁ ତାର ସଂଖ୍ୟା କମ୍, 25%। ଆମେ ସେଥିରୁ କୋଇଲାରୁ ତ ଆମେ 75% ଇଲେକ୍ଟ୍ରିକ୍ ବନାଉଛେ, ରେଷ୍ଟ ତାକୁ ଛାଡ଼ିଲା ପରେ ୱାଟର ହଉ, ଏୟାର ହଉ, ସେଠୁ ଆମେ 25% ଇଲେକ୍ଟ୍ରିକ୍ ଆଜିକା ଡେଟ୍ରେ ବନାଉଛେ। ବାହାର ଦେଶ ଉପରେ ନିର୍ଭର ନ ହୋଇ ଆମ ଯଦି ନିଜ ଦେଶ ଭିତରେ କିଛି ନା କିଛି ସମାଧାନ ହେଇଯିବ, ଇଲେକ୍ଟ୍ରିକ୍ କ୍ରୁଡ୍ ଅଏଲ୍ ଜାଗାରେ କ୍ରୁଡ୍ ଅଏଲ୍ରୁ ନିର୍ଭରତା କମେଇ ଆମେ ଯଦି ଇଲେକ୍ଟ୍ରିକ୍ ଉପରେ ନିର୍ଭରତା ଆମର ବଢ଼େଇବା, ତାହେଲେ ଇଏ ଆମ ଦେଶ ପାଇଁ ବେଟର। ଧୀରେ ଧୀରେ ଭାରତ ଆତ୍ମନିର୍ଭର ବି ହେଇପାରିବ ଭବିଷ୍ୟତରେ। ହଁ, ଆଉ ଗୋଟେ କଥା, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ପେଟ୍ରୋଲ ପମ୍ପରେ E20 fuel introduce କରୁଛି। E20 ମାନେ ଏଥନଲ୍ 20%। ଆପଣ ଯେଉଁ ପେଟ୍ରୋଲ ପକାଉଥିଲେ ପେଟ୍ରୋଲ ପମ୍ପରେ ଯାଇକିରି, ପେଟ୍ରୋଲ ଯେଉଁଠି 100% ପେଟ୍ରୋଲ ପକାଉଥିଲେ, ମାନେ ପେଟ୍ରୋଲ ପମ୍ପରେ ଆପଣ 100% ପେଟ୍ରୋଲ ପଡ଼ୁଥିଲା। ଏବେ ଗଭର୍ଣ୍ଣମେଣ୍ଟ କମ୍ପଲସରି କରୁଛି ଧୀରେ ଧୀରେ E20 ଫୁଏଲ୍କୁ। E20 fuel ମାନେ ଏଥେନଲ୍। ଆପଣ ଜାଣିଛନ୍ତି, ଏଥେନଲ୍ ହେଉଛି ଆମ ଦେଶର ପ୍ରଡ଼କ୍ଟ। 100% ପେଟ୍ରୋଲ ଜାଗାରେ 80% ପେଟ୍ରୋଲ, 20% ଏଥେନଲ୍। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଆମେ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡେନ୍ସି କମେଇବୁ। 2023 ମସିହା ପରେ ଯେଉଁମାନେ ଗାଡ଼ି କିଣିଛନ୍ତି, ସବୁ ଗାଡ଼ିରେ ବି ଲେଖା ହେଇଥିବ, ଆପଣମାନେ ଦେଖିଥିବେ, E20 ମାନେ ଏଥେନଲ୍ 20% ହେଲେ ବି ସେ ଗାଡ଼ି ଚାଲିପାରିବ। ଧୀରେ ଧୀରେ ଆମ ଦେଶର ସରକାର ବି ଚାହୁଁଛି ଆମେ ଆତ୍ମନିର୍ଭର କେମିତି ବନିବା, ସେ ଦିଗରେ ସରକାର କାମ କରନ୍ତି, କାମ କରୁଛନ୍ତି। ଆଉ ୱାରକୁ ନେଇକିରି ପାକିସ୍ତାନ ମଧ୍ୟସ୍ଥତାରେ ଯେଉଁ ଚାଲିଥିଲା ଇରାନ ଆଉ ଆମେରିକା ଭିତରେ ସିଜ୍ ଫାୟାରକୁ ନେଇ, ଏବେ ସେ ଡିସ୍କସନ୍ ଚାଲିଥିଲା, ଡିସ୍କସନ୍ ବନ୍ଦ ହେଇଯାଇଛି। ତେଣୁ ପୁଣି ନେଗୋସିଏସନ୍ ହେଇପାରେ, ଡିସ୍କସନ୍ ହେଇପାରେ। ଯେଉଁ ୱାର ବନ୍ଦକୁ ନେଇକିରି ସିଜ୍ ଫାୟାର ଚାଲିଥିଲା, ଯେଉଁ ଆମେରିକା ପାକିସ୍ତାନ ମଧ୍ୟସ୍ଥତାରେ ଇରାନ ଆମେରିକାକୁ ଏକାଠି କରାହେଇକିରି ପାକିସ୍ତାନରେ ଯେଉଁ ଚାଲିଥିଲା, କେମିତି ପିସ୍ ଟକ୍ କରିବା, କେମିତି ସିଜ୍ ଫାୟାର କରିବା, ଏ ବିଷୟରେ ଯେଉଁ ଡିସ୍କସନ୍ ଚାଲିଥିଲା, ଏବେ ସେ ଡିସ୍କସନ୍ ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି ମାନେ ହୁଏତ ଏବେ କିଛି ଦିନ ପାଇଁ ବନ୍ଦ ହେଇଯାଇଛି, ସିଜ୍ ଫାୟାର ବି ପୁଣି ଉଠିପାରେ, ପୁଣି ଆଟାକ୍ ହେଇପାରେ। ଧୀରେ ଧୀରେ ପିସ୍ ଟକ୍ ଆରମ୍ଭ ହେଲାଣି ମାନେ ଧୀରେ ଧୀରେ ପୁଣି ଆଉ ବି ଥରେ ପିସ୍ ଟକ୍ ହେଇପାରେ। ଆମେ ଆଶା କରୁଛୁ ଯେତେ ଜଲ୍ଦି ଏ ଯୁଦ୍ଧର ସ୍ଥିତି ବେଟର ହେବ, ଯୁଦ୍ଧ ବନ୍ଦ ହେବ, ସିଜ୍ ଫାୟାର ହେବ, ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଆମେ ପ୍ରିପେୟାର ରହିବା, ଆତ୍ମନିର୍ଭର ରହିବା, ବିଦେଶୀ ପ୍ରଡ଼କ୍ଟ ଉପରେ ଯଦି ଏତେ ନିର୍ଭର ନ ହେବା, ଭବିଷ୍ୟତରେ ଆମ ପାଇଁ ଭଲ, ଆମ ଦେଶ ପାଇଁ ଭଲ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସୁଛି ଆମ ଭିଡ଼ିଓ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳୁଛି ଏଇ ଟାଇପ୍ର କଣ୍ଟେଣ୍ଟ ବନେଇବାକୁ ଆଉ କଣ୍ଟେଣ୍ଟକୁ ଧୀରେ ଧୀରେ ବେଟର କରିବା ଲାଗି। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।